ତାର ସଦ୍ୟତମ ରାଙ୍କିଙ୍ଗ ପ୍ରକାଶ କରିଛି। ଯଦିଓ ପୂର୍ବ ଅପଡେଟ୍ ପରଠାରୁ ବହୁତ ଟି-20 ମ୍ୟାଚ୍ ହୋଇନାହିଁ, ଅର୍ଥାତ୍ ଏଥିରେ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ, ତଥାପି କିଛି ଛୋଟ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ। ଏକ ଉଲ୍ଲେଖନୀୟ କଥା ହେଉଛି, ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସମ୍ପ୍ରତି କୌଣସି ମ୍ୟାଚ୍ ଖେଳିନଥିବା ସତ୍ତ୍ୱେ ଲାଭବାନ ହୋଇଛନ୍ତି। ରାଙ୍କିଙ୍ଗ ତାଲିକାରେ ତାଙ୍କ ନାମ ଉପରେ ରହିଛି। ଆଇସିସି ଦ୍ୱାରା ପ୍ରକାଶିତ ସଦ୍ୟତମ ଟି-20 ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ବର୍ତ୍ତମାନ ତାଙ୍କର ରେଟିଂ 875। ଇଶାନ କିଶନ 871 ରେଟିଂ କରି ଦ୍ୱିତୀୟ ସ୍ଥାନରେ ଦୃଢ଼ ଭାବରେ ରହିଛନ୍ତି। ପାକିସ୍ତାନର ସାହିବଜାଦା ଫରହାନ 848 ରେଟିଂ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନରେ ଇଂଲଣ୍ଡର ଫିଲ୍ ସଲ୍ଟ 792 ରେଟିଂ ସହିତ ଅଛନ୍ତି। ଶ୍ରୀଲଙ୍କାର ପଥୁମ ନିଶାଙ୍କାଙ୍କ ବିଷୟରେ କହିଲେ, ସେ 766 ରେଟିଂ ସହିତ ପଞ୍ଚମ ସ୍ଥାନରେ ଅଛନ୍ତି। ଭାରତର ତିଲକ ବର୍ମା 742 ରେଟିଂ ସହିତ ଷଷ୍ଠ ସ୍ଥାନ ବଜାୟ ରଖିଛନ୍ତି। ଏ ଦୃଷ୍ଟିରୁ ଦେଖିଲେ ଆଇସିସି ଟି-20 ରାଙ୍କିଙ୍ଗର ଶୀର୍ଷ ଛଅଟି ସ୍ଥାନରେ ମଧ୍ୟରେ କୌଣସି ପରିବର୍ତ୍ତନ ହୋଇନି। ଅନ୍ୟ ଶବ୍ଦରେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ପୂର୍ବ ସ୍ଥାନରେ ଥିବା ସ୍ଥାନରେ ରହିଛନ୍ତି। ଏ ସମୟରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ 7 ନମ୍ବର ସ୍ଥାନକୁ ଉଠିଛନ୍ତି। ତାଙ୍କର ରେଟିଂ ବର୍ତ୍ତମାନ 722 ରହିଛି। ଅର୍ଥାତ୍ ସୂର୍ଯ୍ୟଙ୍କ ରେଟିଂରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସ୍ଥାନରେ ପରିବର୍ତ୍ତନ ହୋଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।